ଓରାଳି ଉଚ୍ଚ ବିଦ୍ୟାଳୟଠାରେ 180 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲା ବେଳେ ନିକଟସ୍ଥ ଜରିପଡ଼ା ପ୍ରାଥମିକ ବିଦ୍ୟାଳୟରେ 80 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଓରାଳି ବିଦ୍ୟାଳୟରେ 180 ଜଣ ଛାତ୍ରଛାତ୍ରୀଙ୍କୁ 4 ଜଣ ଶିକ୍ଷୟିତ୍ରୀ ପଢ଼ାଉଥିଲା ବେଳେ ଜରିପଡ଼ା ବିଦ୍ୟାଳୟରେ 80 ଛାତ୍ରଛାତ୍ରୀଙ୍କୁ 7 ଜଣ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଓରାଳି ବିଦ୍ୟାଳୟରେ ମାତ୍ର 4 ଜଣ ଶିକ୍ଷୟିତ୍ରୀ ଥିବାବେଳେ ତାଙ୍କ ଭିତରୁ ଜଣକୁ ଜରିପଡ଼ା ବିଦ୍ୟାଳୟକୁ ବଦଳି କରିଦେବା ଯୋଗୁଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ଜାଣି ଆଜି ଓରାଳି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଧାରଣା ଦେବା ସହ ଏହି ବଦଳି ଆଦେଶକୁ ଦୃଢ଼ ବିରୋଧ କରିବା ସହ ଶୀଘ୍ର ଏହି ବଦଳି ଆଦେଶ ଉପରେ ରୋକ ଲଗାଯିବା ପାଇଁ ଦାବି କରିଛନ୍ତି।
କହୁଛନ୍ତି ଡେପୁଟେସନରେ ନେଇଯାଉଛନ୍ତି ଟାଉନକୁ, ଏଠୁ ଦରମା ପାଇବେ, ଟାଉନରେ ଖଟିବେ। ଆମ ପିଲା ମୂର୍ଖ ହେବେ। ନାଇଁ, ଆମ ଗାଁ ପିଲା ମୂର୍ଖ ହେବେ। ମହିମା ସ୍କୁଲ ନେଇକି ପୁରେଇକି ମୈତ୍ରୀ ଦିଦିକି।
ପିଅନ ନାହାନ୍ତି କି କ୍ଲର୍କ ନାହାନ୍ତି। ଯୋଉଠି ଅଧିକା ପିଲା ସେଠି ମାତ୍ର ତିନିଟା ଦିଦି, ଯୋଉଠି କମ୍ ପିଲା ସେଠି ଚାରିଟା ଦିଦି ରହୁଛନ୍ତି। ଏଠି ଆମର
ତିନିଟା ଦିଦି ଅଛନ୍ତି, ତିନିଟା।
240ରେ ତିନୋଟି ପିଲା, ହଁ, ତିନୋଟି ଦିଦି।
ସେଠି ସାତଟା।
ତାପରେ ସେଠି 80 ପିଲାରେ ସାତଟା ଦିଦି। ତାପରେ ଆମର ଏଠି ଶିକ୍ଷକ ଶିକ୍ଷୟିତ୍ରୀର ଅଭାବ। ପିଲା ପଢିବେ ନା ମୂର୍ଖ ହେବେ?
Bureau report, Odisha Voice 24.